ନମସ୍କାର ଫ୍ରେଣ୍ଡସ୍, ଆମ ରାଜ୍ୟ ସରକାର ତରଫରୁ ନିର୍ମାଣ ଶ୍ରମିକ ପାଇଁ ଆସିଛି ନୂଆ ଅପଡ଼େଟ୍। କାହିଁକିନା ମିଳିବାକୁ ଯାଉଛି 1500 ଟଙ୍କା। ସବୁ ନିର୍ମାଣ ଶ୍ରମିକମାନଙ୍କୁ ପ୍ରତି ମାସରେ 1500 ଲେଖାଏଁ ପ୍ରଦାନ କରିବେ ରାଜ୍ୟ ସରକାର। ଏହା ଗଣମାଧ୍ୟମରେ ପ୍ରକାଶ ପାଇଛି। ଆସନ୍ତା ମେ ମାସ ଫାଷ୍ଟ ସପ୍ତାହରୁ ଏହା ଲାଗୁ ହେବ। ଅସଂଗଠନ କାମ କରୁଥିବା ଶ୍ରମିକମାନଙ୍କୁ ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇଲେକ୍ସନକୁ ଆଖି ଆଗରେ ରଖି ଏବେ ତାଙ୍କ ପାଇଁ ସହାୟତାର ରାଶି ଘୋଷଣା କରିଛନ୍ତି। ଦେଖନ୍ତୁ, ଯେତିକ ଶ୍ରମିକ ଭାଇମାନେ ଆମର କାମ କରୁଛନ୍ତି, ତାଙ୍କୁ 500 ଲେଖାଏଁ ପ୍ରତି ମାସରେ ଦିଆଯିବ। 500ରୁ 1500 ଲେଖାଏଁ ପ୍ରଦାନ କରାଯିବ। ଯେଉଁମାନେ 30ରୁ 60 ବର୍ଷ ହେଇଗଲାଣି, ତାଙ୍କୁ 1500 ଲେଖାଏଁ ପ୍ରଦାନ କରାଯିବ। 60 ବର୍ଷ ପରେ ତାଙ୍କୁ ମାସିକ ପେନ୍ସନ୍ ମିଳିବ। ଯେଉଁମାନେ 18ରୁ 30 ବର୍ଷ ଆଗେ, ତାଙ୍କୁ 500 ଲେଖାଏଁ ପ୍ରଦାନ କରାଯିବ। ଏହା ଆମ ରାଜ୍ୟ ସରକାର ତରଫରୁ ଘୋଷଣା କରାଦିଆଯାଇଛି। ଆସନ୍ତା ମେ ମାସରେ ଏହା ଲାଗୁ ହେବ, କାର୍ଯ୍ୟକାରୀ ହେବ। ତେଣୁ ଯେଉଁ ଭାଇମାନେ ଲେବର କାର୍ଡ଼ କରିଛନ୍ତି, ଭଉଣୀମାନଙ୍କ ଲେବର କାର୍ଡ଼ ସବୁ କରିଛନ୍ତି, ସେମାନେ ତୁରନ୍ତ ଆପଣମାନେ ରିନ୍ୟୁ କରିନିଅନ୍ତୁ। କାହିଁକିନା ରିନ୍ୟୁ ନ କଲେ ଆପଣଙ୍କୁ ସହାୟତା ରାଶି ପ୍ରଦାନରୁ ବଞ୍ଚିତ ରହିବେ। ତେଣୁକରି ଆପଣ ଯଥାଶୀଘ୍ର ମୋ ସେବା କେନ୍ଦ୍ର ହେଉ କିମ୍ବା ଅଫଲାଇନ୍ରେ ହେଉ, ଆପଣ ସିଧା ରିନ୍ୟୁ କରିନିଅନ୍ତୁ ତୁରନ୍ତ, ନହେଲେ ଆପଣ ଏ ସହାୟତାରୁ ପାଇପାରିବେ ନାହିଁ। ଏହା ରାଜ୍ୟ ସରକାରରୁ ଘୋଷଣା ଆସିଛି। ଅସଂଗଠନ କାମ କରୁଥିବା ଶ୍ରମିକ ଭାଇମାନଙ୍କୁ ମୃତ୍ୟୁବରଣ ହେଲେ 2 ଲକ୍ଷ ବୀମା ରାଶି ପ୍ରଦାନ କରାଯିବ। ଯଦି ଆପଣମାନେ କୌଣସି ଆକ୍ସିଡେଣ୍ଟରେ ଅକ୍ଷତ ହେଇଯାଉଛନ୍ତି ବା ଗୋଡ଼ ହାତ ଅପଙ୍ଗ ହେଇଯାଉଛି, ଆପଣମାନଙ୍କୁ 1 ଲକ୍ଷ ଟଙ୍କା ସହାୟତା ପାଇପାରିବେ ଲେବର କାର୍ଡ଼ ତରଫରୁ। ସେମିତି ମୃତ୍ୟୁବରଣ ହେଲେ କୌଣସି ମୃତ୍ୟୁ ସହାୟତା 2 ଲକ୍ଷ ଟଙ୍କା ପ୍ରଦାନ କରିବେ ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କାହିଁକିନା ଆପଣମାନେ ଏହାର ରିନ୍ୟୁଆଲ୍ ହେବା ଦରକାର। ରିନ୍ୟୁଆଲ୍ ନହେଲେ ଆପଣ ଏ ସହାୟତା କିଛି ପାଇପାରିବେ ନାହିଁ। ତେଣୁକରି ଯେଉଁ ଭାଇ ଭଉଣୀମାନେ ବି ଲେବର କାର୍ଡ଼ କରିନାହାନ୍ତି, ଯଥାଶୀଘ୍ର କରିନିଅନ୍ତୁ।